ଏସ୍ସିବି ହେବ ଏମ୍ସ ପ୍ଲସ୍। ଏଥିପାଇଁ କାର୍ଯ୍ୟ ତ୍ୱରାନ୍ୱିତ ହେବାରେ ଲାଗିଛି। ତାଳଦଣ୍ଡା କେନାଲର ବାମ ପାର୍ଶ୍ୱରେ ପିଲଗ୍ରିମ୍ ରୋଡ୍ରେ ଥିବା ତିନୋଟି ଧର୍ମାନୁଷ୍ଠାନକୁ ଆଜି ଉଚ୍ଛେଦ କରାଯାଇଛି। ହୁଙ୍କେଶ୍ୱର ମନ୍ଦିର, ଶନି ମନ୍ଦିର ଓ ଆଖଣ୍ଡଳମଣି ମନ୍ଦିର ମଧ୍ୟ ଭଙ୍ଗାଯାଇଛି। ରାଣୀହାଟ ପୋଲଠାରୁ ନୂଆବଜାର ଓଭରବ୍ରିଜ୍ ପର୍ଯ୍ୟନ୍ତ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ 66 ଫୁଟର ରାସ୍ତା କରାଯାଇଛି। ସରକାରଙ୍କ ପ୍ୟାକେଜ ଅନୁଯାୟୀ ରେଜିଷ୍ଟ୍ରିଭୁକ୍ତ ଧର୍ମାନୁଷ୍ଠାନକୁ 1 ଲକ୍ଷ ପର୍ଯ୍ୟନ୍ତ କ୍ଷତିପୂରଣ ପ୍ରଦାନ କରାଯିବ।
ପ୍ରଥମ ପର୍ଯ୍ୟାୟରେ ଆମେ ଆଜି ତିନୋଟି ରିଲିଜିୟସ୍ ଷ୍ଟ୍ରକ୍ଚର ଯାହା ସରକାରୀ ଜାଗା ଉପରେ ଥିଲା, ଆମେ ତାକୁ ଏଭିକ୍ଟ କରୁଛୁ। ବସ୍ତି ପର୍ଯ୍ୟାୟକ୍ରମେ କରାହେବ।
ପ୍ରଥମେ ଥଇଥାନ କରିକି?
ହଁ, ନିହାତି। ସରକାରଙ୍କର ଯାହା ଆର୍ ଆର୍ ପ୍ୟାକେଜ୍ ଅଛି, ସେ ପ୍ୟାକେଜ୍ ଅନୁଯାୟୀ ଅର୍ଥରାଶି ଯାହା ପ୍ରଦାନ ଏବଂ ଆର୍ ଆର୍ ପଲିସି ଅନୁଯାୟୀ ଥଇଥାନ।
ଯେଉଁଟା ରେଜିଷ୍ଟର୍ଡ ଧର୍ମାନୁଷ୍ଠାନ ଅଛି, ସେମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦିଆହେଉଛି। ଯେଉଁଗୁଡ଼ାକ ସାଇବାଲା କରିଛନ୍ତି, ଯେଉଁଗୁଡ଼ାକ କିଛି ରେଜିଷ୍ଟ୍ରେସନ ନାହିଁ, ସେମାନଙ୍କୁ ଅନଅଥରାଇଜ୍ ରିଲିଜିୟସ୍ ଷ୍ଟ୍ରକ୍ଚର ଭାବରେ ସରକାରଙ୍କ ପ୍ୟାକେଜ୍ ଅନୁସାରେ ଆର୍ଥିକ ସହାୟତା ଦେବାର ବ୍ୟବସ୍ଥା ଅଛି। ସେ ଆରାଉଣ୍ଡ 40 ସପ୍ ଅଛି, ଅନଅଥରାଇଜ୍ ସପ୍ ଯେଉଁଟାକି ସରକାରୀ ଜାଗାରେ ଅଛି, ସେଗୁଡ଼ା ସବୁ ଅଛି। ସେଥିପାଇଁ କଲେକ୍ଟରଙ୍କ ଲେବୁଲରେ ଡିସ୍କସନ୍ ହେବ ଏବଂ ସେମାନଙ୍କୁ ଜାଗା ଦେଖାଇ ଦିଆଯିବ ଦୋକାନ କରିବା ପାଇଁ।
ସେପଟେ ଉଚ୍ଛେଦ ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ଫୋର୍ସ, ଗୋଟିଏ ସେକ୍ସନ ମହିଳା କନେଷ୍ଟବଳ, ଦୁଇ ଜଣ ଅତିରିକ୍ତ ଡିସିପି, ଜଣେ ଏସିପି ଓ ଚାରି ଜଣ ଇନ୍ସପେକ୍ଟର ମୁତୟନ ହୋଇଥିଲେ। ଶତାଧିକ ବର୍ଷର ମନ୍ଦିରଗୁଡ଼ିକ ଭଙ୍ଗାଯାଇଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ପ୍ରଥମେ ଥଇଥାନ କରି ବସ୍ତି ଉଚ୍ଛେଦ କରିବାକୁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ବସ୍ତି ବାସିନ୍ଦା।
ଦୁଇ ପ୍ଲାଟୁନ୍ ଫୋର୍ସ, ଗୋଟେ ସେକ୍ସନ ଡବ୍ଲ୍ୟୁସି, ଚାରି ଜଣ ଆମର ଆଇଆଇସି ଅଛନ୍ତି, ଜଣେ ଏସିପି ଆଉ ଆମେ ଦୁଇ ଜଣ ଆଡ଼ିସନାଲ୍ ଡିସିପି ଅଛୁ।
ପିସଫୁଲି କାମ ସରିବ?
ପିସଫୁଲି ବର୍ତ୍ତମାନ ଚାଲିଛି କାମ।
ଆମର ଯାହା ଦିଖଣ୍ଡ ଅଛି, ବୁଜୁଳି ଥାଉ, ଆମ ଅଖା ଥାଉ, ଆମ କପଡ଼ା ଥାଉ, ଯାହା ଥାଉ, ଧରିକି ଉଠିଯିବୁ ଆମେ ନିଜେ ନିଜେ। କିନ୍ତୁ ଘର ଦେଇକି ଆମକୁ ଉଠାନ୍ତୁ। ଘର ନ ଦେଇକି ଆମକୁ ନ ଉଠେଇବାକୁ ଆସିଲେ କିଏ ଯିବ, କିଏ ରହିବ କହିହେବନି।
ଏସ୍ସିବି ଏମ୍ସ ପ୍ଲସ୍ ପାଇଁ ହେଉଛି ରାସ୍ତା ସମ୍ପ୍ରସାରଣ। ଏସ୍ସିବି କି ଆମ୍ବୁଲାନ୍ସ ଏବଂ ରୋଗୀ ଆସିବାରେ ଯେଭଳି ସମସ୍ୟା ନ ହେବ, ସେଇଥିପାଇଁ ସମ୍ପ୍ରସାରିତ ହେଉଛି ରାସ୍ତା। ଆଜି ଉଚ୍ଛେଦ ଚାଲିଛି ଧର୍ମାନୁଷ୍ଠାନ। ଗତକାଲି ଜାଗର ପରେ ଆଜି ଯେତେବେଳେ ଧର୍ମାନୁଷ୍ଠାନ ଗୁଡ଼ିକ ଉଚ୍ଛେଦ ହେଲା, ଲୋକଙ୍କ ମନରେ କ୍ଷୋଭ ରହିଛି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।